ଘନଉଛି ଭୀମସାର ବିବାଦ। ଗତକାଲି ଦୀର୍ଘ ସମୟ ଧରି ଆପୋଷ ଆଲୋଚନା ସତ୍ତ୍ୱେ ବାହାରି ପାରିଲାନି ସମାଧାନର ବାଟ। ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ସବୁ ପକ୍ଷର ସଦସ୍ୟଙ୍କୁ ଡାକି ଆଲୋଚନା କରିଥିଲେ। ଭୀମସାର ନିର୍ଦ୍ଦେଶକ, ଅଧୀକ୍ଷକ, ଅଧ୍ୟକ୍ଷ, ସମ୍ବଲପୁର ଜିଲ୍ଲାପାଳ, ଏସ୍ପି ଏବଂ ଡାକ୍ତରଙ୍କ ପ୍ରତିନିଧିଙ୍କ ସହ ବିଧାୟିକା ଆଲୋଚନା କରିଥିଲେ, କିନ୍ତୁ କୌଣସି ଫଳପ୍ରଦ ହୋଇନି। ସେପଟେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନରେ ବସିଛନ୍ତି ପିଜି ଛାତ୍ରଛାତ୍ରୀ। ନିର୍ଦ୍ଦେଶକ ପୂଜାହାରୀଙ୍କୁ ତୁରନ୍ତ ପ୍ରତ୍ୟାହାର, ନଚେତ ଛାତ୍ରଛାତ୍ରୀଙ୍କୁ ଅନ୍ୟତ୍ର ଅବସ୍ଥାପିତ, ଛାତ୍ରୀଙ୍କୁ ସୁରକ୍ଷା ଆଦି ପ୍ରମୁଖ ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ତେବେ ବୁର୍ଲା ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ କରି କଳା ବ୍ୟାଚ୍ ପିନ୍ଧିଛନ୍ତି ବୁର୍ଲା ଏମବିବିଏସ୍ ଛାତ୍ରଛାତ୍ରୀଙ୍କ ସମେତ ଏସ୍ସିବି ପିଜି ଛାତ୍ର, ହାଉସ୍ ସର୍ଜନ ଏବଂ ଏମବିବିଏସ୍ ଛାତ୍ରଛାତ୍ରୀ। ସେହିପରି ଏମକେସିଜି ମେଡିକାଲର ଛାତ୍ରଛାତ୍ରୀମାନେ ମଧ୍ୟ ଭୀମସାର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ମେଡିକାଲରେ ଚିକିତ୍ସା ସେବା ପ୍ରଭାବିତ ହେବାର ସମ୍ଭାବନା ଉପୁଜିଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଯିବା ଆମ ପ୍ରତିନିଧି ସଞ୍ଜୟ ଜେନାଙ୍କ ପାଖକୁ। ସଞ୍ଜୟ, ଗତକାଲିର ଆଲୋଚନା ଏବଂ ଆପୋଷ ସମାଧାନ ପାଇଁ ବହୁ ଚେଷ୍ଟା କରାଯାଇଥିଲା, ଉଭୟ ପକ୍ଷଙ୍କ ସହିତ ଆଲୋଚନା କରାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିପାରିନି ବା କୌଣସି ସମାଧାନର ବାଟ ବାହାରି ପାରିନାହିଁ। ତ ଆଜି ବି ସମାନ ପରିସ୍ଥିତି ରହିଛି ସମ୍ବଲପୁରରେ।
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଆପଣ ଦେଖୁଛନ୍ତି ହେଉଛି ସିଧାସଳଖ ଭୀମସାର ପରିସର ଦୃଶ୍ୟ। ଆଜି ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଇଏ ମେଡ଼ିକାଲ କଲେଜ ଫ୍ରଣ୍ଟରେ ଦେଖନ୍ତୁ, ଗତ ଆଜି 3 ଦିନରେ ପହଞ୍ଚିଲା ପିଜି ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କ ସହିତ ଏମବିବିଏସ୍ ଅଣ୍ଡର ଗ୍ରାଜୁଏଟ୍ ଛାତ୍ର ସେମାନେ ମଧ୍ୟ ସାମିଲ ହୋଇଛନ୍ତି ଆନ୍ଦୋଳନରେ। ଏବଂ କାର୍ଯ୍ୟ ଗୋଟେ ପକ୍ଷରେ ପାଠପଢ଼ା ବନ୍ଦ ରହିଛି, ଅନ୍ୟ ପକ୍ଷରେ ଯଦି ଦେଖିବା କ୍ଲାସ୍ ମଧ୍ୟ ବନ୍ଦ ରହିଛି। ଏବଂ ଯେହେତୁ ସେମାନେ ସିଜ୍ ୱାର୍କ କରୁଛନ୍ତି, ତେଣୁ ପିଜି ଡାକ୍ତରମାନେ ହସ୍ପିଟାଲକୁ ଯାଉନାହାନ୍ତି। ତେବେ ଗତକାଲି ଯେଉଁ ଆଲୋଚନା ରହିଥିଲା, ଗତକାଲି ଆଲୋଚନା କ'ଣ ହେଇଥିଲା ଏବଂ କାହିଁକି ସହମତି ହେଇପାରିଲାନି ଏବଂ ଡାକ୍ତରମାନଙ୍କର କ'ଣ ଦାବି ରହିଛି, ସେ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ପିଜି ଡାକ୍ତର ସଂଘରେ ଯିଏ ରହିଛନ୍ତି ଡାକ୍ତର ଜଗମୋହନ ମିଶ୍ର, ତାଙ୍କ ପ୍ରତିକ୍ରିୟା ନେବି। କାଲି ରାତିରେ ଦୀର୍ଘ ସମୟ ତ୍ରିପାକ୍ଷିକ ଆଲୋଚନା ହେଲା, କ'ଣ ଆଲୋଚନା ହେଲା ଏବଂ କାହିଁକି ସହମତି କିଛି ହେଇପାରିଲାନି,
ଆଜ୍ଞା, ମୁଁ ଏଇଟା ପ୍ରଥମେ ଏତିକି କହିବାକୁ ଚାହିଁବି ଯେ ଲୋକଙ୍କର ପଶ୍ଚିମ ଓଡ଼ିଶାର ଯେଉଁ ଆମର ଭାଇ ଭଉଣୀମାନେ ଅଛନ୍ତି କି ଆମର ଓଡ଼ିଶାବାସୀ ଏତିକି ଜାଣନ୍ତୁ ଯେ ଆମେ ପିଜି ପିଲା ହେଉ କି ଆମେ ଛାତ୍ରଛାତ୍ରୀମାନେ, ଆମେ ପଶ୍ଚିମ ଓଡ଼ିଶାର ଲୋକଙ୍କ ପାଇଁ କାମ କରି ଆସିଛୁ, କରିଥିବୁ ଆଉ କରି ଆସୁଥିବୁ। ଆଉ ସେକେଣ୍ଡ ଜିନିଷ ଏତିକି କହୁଛି, କାଲିର ଯେଉଁ ଆମର ଆସିଥିଲେ ସାର୍ମାନେ ଆସିଥିଲେ, କଲେକ୍ଟର ସାର୍ ଆସିଥିଲେ, ଆମର ଏସ୍ ପି ସାର୍ ଆସିଥିଲେ, ଅନ୍ୟ ସାର୍ମାନେ ବି ଥିଲେ, ଆମ ମ୍ୟାଡ଼ାମ୍ ବି ଥିଲେ, ରାସେଶ୍ୱରୀ ମ୍ୟାଡ଼ାମ୍ ବି ଥିଲେ।
କ'ଣ ଆଲୋଚନା ହେଲା କାଲି ରାତିରେ?
ଏ ବିଷୟରେ ଆମେ ଆମର ଅଭିଯୋଗ, ଆମର ଯେଉଁ ଅସୁବିଧା ସୁବିଧା, ଆମର ଯେଉଁ ମାନେ କ'ଣ ପାଇଁ ଆମେ ଆଜି ଏଇ ଅବସ୍ଥାରେ ଆସିଛୁ, ଯେଉଁଟାକି ଆମେ ପାଠ ପଢ଼ିବାକୁ ଆସିଥିଲୁ, ଏଠି ନେତା କରିବାକୁ ଆସିନୁ, କିନ୍ତୁ ଆମେ ଆଜି ଦରକାର ପଡ଼ିଛି, ସେଇଭଳିଆ ମାନେ ସମସ୍ୟା ସୃଷ୍ଟି ହୋଇଛି ବୋଲି ଆମେ ଆଜି ଆସି ପହଞ୍ଚିଛୁ।
ନିର୍ଦ୍ଦିଷ୍ଟ ଭାବେ ଆପଣମାନଙ୍କ ଡାକ୍ତରମାନଙ୍କ ତରଫରୁ କ'ଣ ରହିଲା, ଆପଣମାନଙ୍କ ଦାବି କ'ଣ ରହିଲା, ଅସନ୍ତୁଷ୍ଟ କ'ଣ ରହିଥିଲା, ନିର୍ଦ୍ଦିଷ୍ଟ ଦାବି ଆପଣମାନେ କ'ଣ ସେଠି ଉପସ୍ଥାପନ କଲେ ଯେ ସେଇ ଦାବି ପୂରଣ ହେଲେ ଆପଣମାନେ ଓହରିବେ ଆନ୍ଦୋଳନରୁ?
ଆମେ ଏଇଟା ଜଣେଇଲୁ ଯେ ଆପଣମାନେ ଆଉ ଆମେ ଜଣେଇଲୁ ଆଉ ଆମର ଶିକ୍ଷକ ଅଭିଭାବକମାନେ ବି ଜଣେଇଲେ ଯେ ଶିକ୍ଷକମାନେ ଜଣେଇଲେ ଯେ ପ୍ରକୃତରେ କ'ଣ ସୁବିଧା ଅସୁବିଧା ଆଉ ପ୍ରକୃତରେ କ'ଣ ପ୍ରାକ୍ଟିକାଲ ଫ୍ୟାକ୍ଟ କ'ଣ ଆଉ କ'ଣ ମାନେ ଗୋଟେ ନେଗେଟିଭ୍ ମେସେଜ୍ ଯେଉଁଟା ଯାଉଛି ସେଟାକୁ ଆମେ କ୍ଲିଅର୍ କରିବାକୁ ତାଙ୍କୁ ଚାହିଁଲୁ। ଆଉ ଆମେ ଏତିକି ଚାହିଁଲୁ ଯେ ସିଏ ଯାଇକି ଏଇ ଜିନିଷଟା ଆମର ହାୟର ଅଥରିଟି, ଚିଫ୍ ମିନିଷ୍ଟର ହୁଅନ୍ତୁ, ହେଲ୍ଥ ମିନିଷ୍ଟର ହୁଅନ୍ତୁ, ସେଟାକୁ ଜଣାନ୍ତୁ।
କ'ଣ ଦାବି ନିର୍ଦ୍ଦିଷ୍ଟ ଭାବେ କହିବେ କି, ସ୍ପେସିଫିକ୍ କହିବେ କି, କ'ଣ କ'ଣ ଦାବି ରଖିଲେ ଆପଣମାନେ?
ଆମେ ଏତିକି କହିଲୁ ଯେ ଆମେ ତାଙ୍କ ଡାଇରେକ୍ଟର ସାର୍ଙ୍କ ଅଣ୍ଡରରେ ଆମେ କାମ କରିବାକୁ ପିଲାମାନେ ସୁରକ୍ଷିତ ମନେ କରୁନାହାନ୍ତି। ଆଉ ସିଏ ଯେଉଁଭଳି ଲୋକମାନଙ୍କୁ ପ୍ରବର୍ତ୍ତାଇକି, କିଛି ଅସାମାଜିକ ବ୍ୟକ୍ତିଙ୍କୁ ପ୍ରବର୍ତ୍ତାଇକି ଯେଉଁଭଳିଆ ଭିତରେ ମାନେ ଝିଅମାନେ ଆଉ ଆମର ନର୍ସିଂ ସିଷ୍ଟର ମାନେ ତାଙ୍କ ଏଗନେଷ୍ଟରେ ଇଏ କରାଉଛନ୍ତି, ଲୋକମାନଙ୍କୁ ଡାକ୍ତରଙ୍କ ଏଗନେଷ୍ଟରେ ପ୍ରରୋଚନା ଦେଇକି ଡାକ୍ତରମାନଙ୍କୁ ଆଟାକ୍ କରାଉଛନ୍ତି, ଆଉ ଡାକ୍ତରଙ୍କୁ ଏମିତି ଗୋଟେ କରାଇ ଦେଇଛନ୍ତି ଯେ ଡାକ୍ତର କ୍ରିମିନାଲ କିଏ, ତ ସେଇ ଜିନିଷଟା କେମିତି ଗୋଟେ ସନ୍ତୁଳିତ ଏନଭାୟରମେଣ୍ଟ କ୍ରିଏଟ୍ ହେବ ଆଉ ତାଙ୍କ ଏଗନେଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ। ତାପରେ ଆଉ ସେମାନେ ସେଇଟା ଆମେ ବହିଷ୍କାର ବି ତାଙ୍କର ଦାବି କରିଥିଲୁ।
କ'ଣ କହିଲେ ଯେ ରହିଥିଲେ ଆପଣଙ୍କର ବିଧାୟକ ଆସିଥିଲେ, ଜିଲ୍ଲାପାଳ, ଏସ୍ପି, ତାଙ୍କର ପ୍ରତିକ୍ରିୟା କ'ଣ ରହିଲା ଆପଣଙ୍କ ଦାବି ଉପରେ?
ସିଏ ଆମକୁ କହିଛନ୍ତି ଯେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏ ବିଷୟରେ ଆମେ ଜଣେଇବୁ ଆଉ ଆମର ଚିଫ୍ ମିନିଷ୍ଟର ହୁଅନ୍ତୁ, ହେଲ୍ଥ ମିନିଷ୍ଟର ହୁଅନ୍ତୁ, ସେମାନଙ୍କ ସହିତ କଥା ହେବୁ ଆଉ କଥା ହେଲା ପରେ ସେମାନଙ୍କର ଆକ୍ସନ୍ ବି ଆମେ ଯେତେ ଶୀଘ୍ର ପାରିବୁ ଏଠି ନେଇକି ଏଠି ସନ୍ତୁଳିତ ଏନଭାୟରମେଣ୍ଟ ଗୋଟେ କ୍ରିଏଟ୍ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଏମିତି ଜାରି ରହିବ ଯେମିତି ଚାଲିଛି?
ଏବେ ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ଆମେ ଏତିକି କହିବୁ ଯେ ଉଚ୍ଚସ୍ତରୀୟ ଅଧିକାରୀ ଆସିକି ତାଙ୍କର ପ୍ରତିନିଧି ପଠେଇକି ଏଠି ସଲ୍ୟୁସନ୍ କଲେ ଦ୍ୟାଟ୍ ମାନେ ଦ୍ୟାଟ୍।
ଆପଣ ସୁବଲକ୍ଷ୍ମୀ ଶୁଣୁଥିଲେ, ଗୋଟିଏ ପକ୍ଷରେ ଏପଟେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି ଏବଂ ଯାହାର ସିଧାସଳଖ ପ୍ରଭାବ ପଡ଼ିବ ରୋଗୀ ସେବା ଉପରେ। ବର୍ତ୍ତମାନ ହେଉଛି ସମୟ ଯେ ପ୍ରଶାସନ ଏହି ଘଟଣାରେ ହସ୍ତକ୍ଷେପ କରୁ ଏବଂ ଖୁବ୍ ଶୀଘ୍ର ଏ ସମସ୍ୟାର କିପରି ସନ୍ତୁଳିତ ଢଙ୍ଗରେ ସମାଧାନ ସୂତ୍ର ବାହାରିବ, ଯାହାଫଳରେ କି ଆନ୍ଦୋଳନ ହଟିବ ଏବଂ ରୋଗୀ ସେବା ପୁଣି ଥରେ ସ୍ୱାଭାବିକ ହେବ।